Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ବାକ୍ୟ ବିଚାରର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଯେଉଁ RI exam ଆସୁଛି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, କାଲି ଆମେ ଗୋଟେ ଥିଓରି କ୍ଲାସ୍ କରିଥିଲୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପୁରା ସହଜ ହେଇଯିବ। ୟା ପୂର୍ବ କ୍ଲାସ୍ ଯାଇକି ନିଶ୍ଚୟ ଦେଖନ୍ତୁ। ପୁରା ଥିଓରି ବାକ୍ୟ ବିଚାର ପୁରା ଟୋଟାଲ୍ କ୍ଲାସ୍ଟା ଆମେ କରିସାରିଛୁ। ତାପରେ ଆସିକି ଆପଣ MCQ କ୍ଲାସ୍ଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ମଧ୍ୟ ଡାଉଟ୍ ରହିବନି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ରାମଚନ୍ଦ୍ର ରାବଣକୁ ବଧ କଲେ, ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ ଅଟେ? ତ ଦେଖନ୍ତୁ, ରେଖାଙ୍କିତ ମାନେ ସେ କା ତଳେ ଗୋଟେ ରେଖା ଦେଇଥିବ। ଠିକ୍ ଅଛି, ଏଇଠି କ'ଣ ନା ରାମଚନ୍ଦ୍ର ତଳେ ରେଖା ଦେଇଛି, ତ ସେ ପଚାରୁଛି କି ରାମଚନ୍ଦ୍ର ୱାର୍ଡ଼ଟା ଆମର କେଉଁ ପଦବାଚ୍ୟ ହେବ। ଠିକ୍ ଅଛି, ତ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଆମର କ'ଣ ଥାଉଛି? କର୍ତ୍ତା, କ୍ରିୟା, କର୍ମ ଥାଉଛି। ଏ ତିନିଟା ଜିନିଷକୁ ନେଇକି ଆମର କ'ଣ ହେଇଥାଉଛି? ଗୋଟେ ବାକ୍ୟ ହେଇଥାଉଛି। ତ କର୍ତ୍ତା ଆମେ କାହାକୁ କହିବା ନା ଯିଏ ସେ କାମଟାକୁ ସମ୍ପୂର୍ଣ୍ଣ କରୁଛି ତାକୁ କର୍ତ୍ତା। ତାପରେ ଯାହା କରୁଛି ସେଇଟା କ୍ରିୟା। ଯାହାକୁ ନେଇକି କ୍ରିୟା ଆମର ସାଧନ ହେଉଛି ତାକୁ ଆମେ କ'ଣ କହୁଛେ? କର୍ମ ବୋଲି କହୁଛେ। ତ ଏଇଠି ରାମଚନ୍ଦ୍ର ଆମର କ'ଣ, ସେ ରାମଚନ୍ଦ୍ର ପଚାରିଛି ଯେ ଏ କ'ଣ ପଦବାଚ୍ୟ ହେବ ବୋଲି। ତ ରାମଚନ୍ଦ୍ର ହେଇଯିବ ଆମର କ'ଣ? କର୍ତ୍ତା ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ସେ ରାବଣ ତଳେ ଅଣ୍ଡରଲାଇନ୍ କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କର୍ମବାଚ୍ୟ। ଆଉ ବଧ କରିଥିଲେ ଅଣ୍ଡରଲାଇନ୍ କରିଥାନ୍ତା ତାହେଲେ କ୍ରିୟାବାଚ୍ୟ ହେଇଥାନ୍ତା। ଠିକ୍ ଅଛି, ତ ଏହାର ଆନ୍ସର କର୍ତ୍ତା ହେବ। ତାପରେ ଦେଖନ୍ତୁ, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ଦେଖନ୍ତୁ, ବାକ୍ୟର ଆରମ୍ଭରେ ସବୁବେଳେ କର୍ତ୍ତା ହିଁ ଥାଏ ଆମର। ଠିକ୍ ଅଛି, ଆମେ କାଲି ପଢ଼ିଥିଲେ ନା, ଯେଉଁ ଆମର ପଦବିନ୍ୟାସର ନିୟମ ଗୁଡ଼ାକରେ ପଢ଼ିଥିଲେ କ'ଣ ନା ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା ରହେ। ଠିକ୍ ଅଛି, ତାପରେ ଦେଖନ୍ତୁ, ବାକ୍ୟରେ ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ତ ବାକ୍ୟର ଶେଷରେ ଆମର କ'ଣ ରହୁଛି? ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା। ଠିକ୍ ଅଛି, ତ କ୍ରିୟା ହେବ। ତାପରେ ଦେଖନ୍ତୁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି ବୋଲି ପଚାରିଛି। କ୍ରିୟାପଦ କୋଉଟା ହେଇଯିବ? ରାମଙ୍କର କାମ କ'ଣ କି? ବଧ କରିବା। ତ ବଧ ହେଇଯିବ ଆମର କ'ଣ ହେବ? 4 ନମ୍ବର ଶୁଣନ୍ତୁ, ବଧ କରିଥିଲେ। ଠିକ୍ ଅଛି, ତ କରିଥିଲେ ହବ ଆମର କ'ଣ? ଡି ହବ କରେକ୍ଟ ଆନ୍ସର, ବଧ କରିଥିଲେ। ଯଦି ଟୋଟାଲ ଆମେ ବଧ କରିବାଟା ହିଁ ଗୋଟେ କ୍ରିୟା ହବ। ଠିକ୍ ଅଛି ନା? କିନ୍ତୁ କରିଥିଲେ ଦେଇଛି ଯେହେତୁ, ତ ବଧ ଆଉ କରିଥିଲେ ଅଲଗା ଅଲଗା ଲେଖିଛି, ତେଣୁ କରିଥିଲେ ହିଁ ହବ ଆମର କ'ଣ ନା କ୍ରିୟା ହବ। ଠିକ୍ ଅଛି, ତାପରେ ଦେଖନ୍ତୁ 5 ନମ୍ବର, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ ବୋଲି ପଚାରିଛି। କର୍ମପଦ ଆମର କ'ଣ ହବ? ଦେଖ, କର୍ମ କାହାକୁ କୁହାହଉଛି ଯେ କ୍ରିୟା ଯାହାକୁ ଧରିକି ସାଧନ ହେଉଛି, ମାନେ ଗାଇଲେ, କ'ଣ ଗାଇଲେ? ଗୀତ ଗାଇଲେ। ତ ଯାହା କ୍ରିୟା ହେଉଛି ତାକୁ କ'ଣ ଲଗେଇକି କ୍ୱେଶ୍ଚିନ୍ କଲେ ଯାହା ଅଛି ସିଏ ଆମର କର୍ମ ହେଇଯିବ। ଠିକ୍ ଅଛି, ଭଲଟା ତ କ'ଣ ହେଇଯିବ ଆମର? ବିଶେଷଣ ହେଇଲା ଗୀତ ପାଇଁ ବୋଲି। ଠିକ୍ ଅଛି, ତ ଗୀତ ହବ ଆମର କ'ଣ ନା କର୍ମପଦ। ତ ଅପସନ୍ ନମ୍ବର ସି ହବ ଆମର କରେକ୍ଟ ଆନ୍ସର, ଗୀତ। ତାପରେ 6 ନମ୍ବର ଦେଖନ୍ତୁ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବୋଲି ପଚାରିଛି। ପଣ୍ଡିତ, ଦେଖ, ଉପଦେଶ ତଳେ ଆମର କ'ଣ କରାହେଇଛି ନା ଅଣ୍ଡରଲାଇନ୍ କରାହେଇଛି, ରେଖା ଅଙ୍କନ କରାହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଯଦି କହି ଆମର ଦୁଇ ପ୍ରକାର କର୍ମ ଅଛି, ଗୋଟେ ଅଛି ଗୌଣ କର୍ମ ଆଉ ଗୋଟେ ଅଛି ମୁଖ୍ୟ କର୍ମ। ତ ପଣ୍ଡିତ ତ ହେଇଯିବ ଆମର କ'ଣ? କର୍ତ୍ତା। ଦେଲେ ହେଇଯିବ ଆମର କ୍ରିୟା। ତ ଆଉ ବଳକା ଦୁଇଟା ରହିଲା, ସେ ଦୁଇଟା କ'ଣ ହେଇଯିବ? କର୍ମ ହେଇଯିବ। କିନ୍ତୁ ମୁଖ୍ୟ କର୍ମ କୋଉଟା ଆଉ ଗୌଣ କର୍ମ କୋଉଟା କେମିତି ଜାଣିବା? ତ ଏମିତି କ୍ୱେଶ୍ଚିନ୍ କରନ୍ତୁ, ପଣ୍ଡିତ କ'ଣ ଦେଲେ? ଉପଦେଶ ଦେଲେ। ତ ଉପଦେଶଟା ଆମର କ'ଣ ହେଇଯିବ? ମୁଖ୍ୟ କର୍ମ। କାହାକୁ ଦେଲେ? ତ କାହାକୁ ଦେଲେ ହେଇଯିବ ଗୌଣ କର୍ମ, ଶିଷ୍ୟମାନଙ୍କୁ। ତ ୟାର କରେକ୍ଟ ଆନ୍ସର ବି ହେଇଯିବ ଅପସନ୍, କ'ଣ ମୁଖ୍ୟ କର୍ମ ହେଇଯିବ ଉପଦେଶଟା। ଠିକ୍ ଅଛି, ତାପରେ 7 ନମ୍ବର ଦେଖନ୍ତୁ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ତ ଦେଖ, ସମ୍ବୋଧନ ପଦ ମାନେ ମୁଁ କାଲି ଆପଣଙ୍କୁ କ'ଣ କହିଥିଲି, ଯେଉଁ ସମ୍ବୋଧନ କରିବା ପାଇଁ, ଯେମିତିକି କ'ଣ, ହେ ଭଗବାନ ମୋତେ ରକ୍ଷା କରନ୍ତୁ, ମୋତେ ଦୟା କର ପ୍ରଭୁ, ଏଗୁଡ଼ାକ କ'ଣ ଆମର କେଉଁଠି ରଖାଯାଏ? ଆରମ୍ଭରେ ବି ରଖା ହେଇପାରିବ, ଶେଷରେ ବି। ଯେମିତିକି ହେ ଭଗବାନ ମୋତେ କ୍ଷମା କର, ମାନେ ହେ ଭଗବାନ ଷ୍ଟାର୍ଟିଂରେ ଆସିଲା, ମୋତେ ଦୟା କର ପ୍ରଭୁ, ତ ପ୍ରଭୁ ଲାଷ୍ଟକୁ ଆସିଲା। ତ ଏଗୁଡ଼ାକ ସମାଧାନ କରିକି ଜଣାଉଛନ୍ତି। ତ ଏଗୁଡ଼ାକ କ'ଣ ହେଇଛି ଆମର ଆରମ୍ଭରେ ବି ରଖିପାରିବା, ଶେଷରେ ବି ରଖିପାରିବା। ଠିକ୍ ଅଛି, ତାପରେ 8 ନମ୍ବର ଦେଖନ୍ତୁ, ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟର ସମ୍ବୋଧନ ପଦ କୋଉଟା? ପ୍ରଭୁ ହେଇଛି ସମ୍ବୋଧନ ପଦ। ଠିକ୍ ଅଛି, ତ ଡି ହେଇଯିବ କରେକ୍ଟ ଆନ୍ସର। 9 ନମ୍ବର ଦେଖନ୍ତୁ, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ ବୋଲି ପଚାରିଛି। ରେଖାଙ୍କିତ ମାନେ କ'ଣ? ଏଇଟା ଚତୁର ତଳେ ରେଖାଙ୍କନ କରିଛି, କିନ୍ତୁ ସେଇଟା ଲିଭି ହେଇଛି। ତ ଦେଖନ୍ତୁ, ଚତୁର ଲୋକ, ତ ଏଇଠି ଚତୁରକୁ ଯଦି ଆମେ କାଟିଦେବା ତାହେଲେ ବି ସେ ବାକ୍ୟଟି କମ୍ପ୍ଲିଟ୍ ହେଇଯାଉଛି। କେମିତି ନା ଲୋକ ସବୁଠି ଜିତନ୍ତି, ଠିକ୍ ଅଛି। ତ ଲୋକ ଏଇଠି ଆମର କ'ଣ ହେଲେ? ବିଶେଷ୍ୟ ବା କର୍ତ୍ତା ହେଇଲେ, ଠିକ୍ ଅଛି। ତ ତାର ସିଏ ଗୁଣକୁ ଶୋ କରୁଛି। କେଉଁଟା? ଚତୁର ଆମର ତାର ଗୁଣକୁ ଶୋ କରୁଛି। ତ ଏ ଚତୁରଟା ଆମର କ'ଣ ହେଇଯିବ ନା ବିଶେଷଣ ହେଇଯିବ, ଠିକ୍ ଅଛି। ତ ବିଶେଷଣ ହବ, ବି ହବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 10 ନମ୍ବର, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ଆମର କେଉଁଠି ବସୁଛି? ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ, କାହିଁକିନା ବିଶେଷ୍ୟର ହିଁ ତ ସେ ଗୁଣକୁ ଶୋ କରୁଛି। ଗୁଣ ହଉ, ଅବସ୍ଥା ହଉ, ତାର ସବୁ କିଛି ଯେଉଁ କିଛିକୁ ଶୋ କଲା, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା, ଠିକ୍ ଅଛି। ତାପରେ 11 ନମ୍ବର ଦେଖନ୍ତୁ, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ମୁଁ କ'ଣ କହିଥିଲି? ଯଦି କୌଣସି ସ୍ଥାନ, କାଳ, ସମୟ ଏ ଯାକୁ ବୁଝେଇଲା, ତ ସେଇଟା ଆମର କ'ଣ ହେଇଯିବ? ଅଧିକରଣ କାରକ। ତେଣୁ ସକାଳଟା ଆମର ଗୋଟେ ସମୟ ବୁଝାଉଛି, ତେଣୁ ସମୟ ହେଇଯିବ କ'ଣ ଆମର? ଅଧିକରଣ କାରକ, ଠିକ୍ ଅଛି। ତାପରେ 12 ନମ୍ବର ଦେଖନ୍ତୁ, ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ନଟା ଆମର କେଉଁଠି ବସୁଛି? 12 ନମ୍ବର କ'ଣ ହେଇଯିବ ଦେଖନ୍ତୁ, ନାହିଁଟା ଆମର କ୍ରିୟାପଦ ପରେ ବସୁଛି, ଯେମିତିକି ତମେ ନ ଦେଲେ ନାହିଁ, ହେଲା, ଠିକ୍ ଅଛି। ତ ଦେଖ, ତମେ ନ ଦେଲେ ନାହିଁ, ତ ଦେବାଟା କ'ଣ ହେଲା? କ୍ରିୟା ହେଲା। ତ କ୍ରିୟା ପୂର୍ବରୁ ଆମର ନ ବସିଲା, କ୍ରିୟା ପରେ ଆମର ନାହିଁ ବସିଲା, ଠିକ୍ ଅଛି। ତ ନଟା ଆମର କୋଉଠି ବସିବ ନା 12 ନମ୍ବର ସି ହେଇଯିବ, କ୍ରିୟାପଦ ପୂର୍ବରୁ, ଠିକ୍ ଅଛି। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ଦେଖ, ଆମର ବାକ୍ୟର ଯେଉଁ ଗଠନ ଶୈଳୀ ଅନୁସାରେ ବାକ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ହିସାବରେ 4 ପ୍ରକାର, ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ 5 ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପରେ ଆମର କ'ଣ କ'ଣ ଯାଉଛି ନା ଆମର ଯେଉଁ ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଏଗୁଡ଼ାକ ସବୁ ଯାଉଛି। କିନ୍ତୁ ଏଇଥିରେ ଆମର କ'ଣ ସରଳ, ଜଟିଳ, କର୍ତ୍ତା ପରେ ଏ ଯେଉଁ ସରଳ ଜଟିଳ ଅଛି, ଯାହା ଗଠନାତ୍ମକ ରୂପ ହେଇଲା। ତ ବଞ୍ଚିଲା କ'ଣ? ଅପସନ୍ ନମ୍ବର ସି। ତ 13ର ସି ହେଇଯିବ, ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ ଆମର ପ୍ରକାର୍ଯ୍ୟାତ୍ମକ ରୂପ, ଠିକ୍ ଅଛି। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ଗଠନାତ୍ମକରେ ଆମର କ'ଣ କ'ଣ ଯାଉଛି? ସରଳ, ଜଟିଳ, ଯୌଗିକ, ମିଶ୍ର। ତ ଏଇଥିରୁ କୋଉଟା ଆମର ନାହିଁ? ଦେଖ, କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ବୋଲି ପଚାରେ, ତ ମିଶ୍ର ବାକ୍ୟ ହେଇଯିବ। ବାକି ତ ସବୁ ପ୍ରକାର୍ଯ୍ୟାତ୍ମକ ରୂପରେ ଯାଉଛି, ଯେଉଁଥିରେ ସୂଚକ ସୂଚକ ଲାଗିଛି ପ୍ରକାର୍ଯ୍ୟାତ୍ମକରେ ଯିବ, ବୁଝିଲେ? ତାପରେ ଦେଖନ୍ତୁ 15 ନମ୍ବର। 15 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ସଂଯୋଜକ ଅବ୍ୟୟ ମାନେ କ'ଣ ଯେ ଯିଏ ଆମର କ'ଣ ନା ମିଶଉଛି ଦୁଇଟା ପଦକୁ, ବିଯୋଜକ ମାନେ ଅଲଗା କରୁଛି, ଠିକ୍ ଅଛି। ତ 15 ନମ୍ବର ସେ ପଚାରିଛି ସଂଯୋଜକ ଅବ୍ୟୟ ନୁହେଁ ବୋଲି ପଚାରିଛି। ମାତ୍ର ତ ସଂଯୋଜକ ଅବ୍ୟୟ, କିନ୍ତୁ ବି ଓ ବି, କିନ୍ତୁ ପ୍ରକୃତି ମାନେ କ'ଣ? ଏଇଟା ଗୋଟେ ୱାର୍ଡ଼ଟା ଆମେ ବାକ୍ୟରେ ଯେଉଁ ବ୍ୟବହାର କରୁଛୁ, ଗୋଟେ ପଦଟା ଏଇଟା କୌଣସି ସଂଯୋଜକ ବିଯୋଜକ କିଛି ହେଲା ନାହିଁ, ଠିକ୍ ଅଛି। ତ ବି ହେଇଯିବ କରେକ୍ଟ ଆନ୍ସର। 16 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ ବୋଲି ପଚାରିଛି। ଗଠନାତ୍ମକରେ କ'ଣ କ'ଣ ଯାଉଛି? ସରଳ, ଯୌଗିକ, ଜଟିଳ, ମିଶ୍ର। କୋଉଟା ନାହିଁ ଦେଖନ୍ତୁ, ବିସ୍ମୟ ସୂଚକ ବାକ୍ୟ, ବି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ 17 ନମ୍ବର ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆମେ କ'ଣ ପଢ଼ିଥିଲେ? କିଛି ବକ୍ତବ୍ୟର ସୂଚନା ଦେଉଥିବ ବା କିଛି ବିବୃତ୍ତିର ସୂଚନା ଦେଉଥିବ, ଆମେ ତାକୁ କ'ଣ କହିବା ନା ବିବୃତ୍ତି ସୂଚକ ବାକ୍ୟ। ଯୋଉଟା ଆଦେଶର ଅନୁଭୂତି ଦେଲା ଆଦେଶ ସୂଚକ, ବିସ୍ମୟ ଭାବ ପ୍ରକାଶ କଲା ବିସ୍ମୟ ସୂଚକ। ତାପରେ ବକ୍ତବ୍ୟ ତ ସେଇଥିରେ କିଛି ନାହିଁ, ଆମର ବିବୃତ୍ତି ସୂଚକ ହବିଛ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 18 ନମ୍ବର, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧର ଯୋଉଟା ଭାବ ପ୍ରକାଶ କରିବ ତାକୁ ଅନୁରୋଧ ସୂଚକ ବାକ୍ୟ କୁହାଯାଏ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 18 ନମ୍ବର, 18 ନମ୍ବରଟା ଟିକେ ଦେଖନ୍ତୁ କ'ଣ ଦେଇଛି? ଆଦେଶ ସୂଚକ ବାକ୍ୟ, ଅନୁରୋଧମୂଳକ ବାକ୍ୟ ନା ଅନୁରୋଧ ସୂଚକ ବାକ୍ୟ। ହଁ, ଅନୁରୋଧ ବି ହେଇପାରେ, ଅନୁରୋଧ ସୂଚକ ବାକ୍ୟ କିଛି ନାହିଁ ପିଲେ, ଆଦେଶ ସୂଚକ ଅଛି। 18 ନମ୍ବର ଏ ହବ କରେକ୍ଟ ଆନ୍ସର, ଠିକ୍ ଅଛି। ସେଥିରେ ଆଦେଶ ସୂଚକରେ ହିଁ ଅନୁରୋଧ ପଳାଇ ଆସୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ 19 ନମ୍ବର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନର ସୂଚନା ଯୋଉଟା ପ୍ରଦାନ କରୁଛି ତାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତ ପ୍ରଶ୍ନ ସୂଚକକୁ ଆମେ କ'ଣ ଅପସନ୍ ନମ୍ବର ବି ଅଛି ଠିକ୍ ଆନ୍ସର୍। ଦେଖ, ପ୍ରଶ୍ନବାଚକ, ପ୍ରଶ୍ନମୂଳକ, ପ୍ରଶ୍ନ ସୂଚିତ ନାହିଁ, ପ୍ରଶ୍ନ ସୂଚକ ବାକ୍ୟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। 20 ନମ୍ବର ଦେଖନ୍ତୁ, ଆଶ୍ଚର୍ଯ୍ୟ ଭାବ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଏଇଠି ବି ଦେଇଥାନ୍ତା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ, ତ ନାହିଁ, ତାର ଅଛି ଗୋଟେ ଆମର 5 ପ୍ରକାର ସେଇଥିରେ ଅଛି। ଯେମିତି ଆମେ ଅନୁରୋଧରେ ପଢ଼ିଲେ ସେଇଟା ଆଦେଶରେ ଯାଉଛି, ସେମିତି ସିନି କ'ଣ ନା ଆଶ୍ଚର୍ଯ୍ୟର ଭାବ, ସେଇଟାକୁ ବିସ୍ମୟ ସୂଚକ ବାକ୍ୟ କହିବା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ 21 ନମ୍ବର ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟର ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ନାସ୍ତି ମାନେ କ'ଣ? ନାହିଁ। ନାହିଁରେ କ'ଣ ସୂଚନା ପ୍ରଦାନ କରିବ? ନାସ୍ତିର ସୂଚନା ପ୍ରଦାନ କରିବ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 22 ନମ୍ବର ଦେଖନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟି କେଉଁ ଭାବ ପ୍ରକାଶିତ କରୁଛି? ଦେଖ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଠି କ'ଣ ଦେଇଛି ଆମର ନା 22 ନମ୍ବର ଡି ବିସ୍ମୟ ଭାବ ହେଇଯିବ। କାହିଁକିନା ଦେଖନ୍ତୁ, ଏଇଟା ଆମର ନାଇଁ କି ଏ ଟାଇପ୍ର ବି ହେଇଯାଉଛି ଯେ ଅନୁରୋଧ କଲା ଟାଇପ୍ର, କିନ୍ତୁ ଏଥିରେ ଆମର ଚିହ୍ନ କ'ଣ ଲାଗିଛି ଦେଖନ୍ତୁ। ଏ ଚିହ୍ନଟା ଆମର କ'ଣ ବିସ୍ମୟର ଚିହ୍ନଟା ପ୍ରକାଶ ହେଇଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ତ ଦେଖ, କାଲି ଆମେ ପଢ଼ିଥିଲେ ନା ଯେ ଯୌଗିକ ବାକ୍ୟ ଯଦି ଆପଣ ଚିହ୍ନି ପାରୁନାହାନ୍ତି, ତାହେଲେ ସବୁବେଳେ ଦେଖିକି ସେଇଥିରେ ଅବ୍ୟୟ ଗୁଡ଼ାକ ଓ, କିମ୍ବା, କିନ୍ତୁ, ମାତ୍ର, ଯଥାପି, ତଥାପି ଯାହା ବି ମଝିରେ ଲାଗିକି ଦୁଇଟା ସରଳ ବାକ୍ୟକୁ ସେପାରେଟ୍ କରୁଥିବ ବା ମିଶାଉଥିବ, ହେଲା। ତ ଏଗୁଡ଼ାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ଅବ୍ୟୟକୁ ନେଇକି ଆମର କ'ଣ ଯୌଗିକ ବାକ୍ୟ ତିଆରି ହେଉଛି। ତାପରେ ଦେଖନ୍ତୁ 24 ନମ୍ବର, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? କୋଶ୍ଚିନ୍ ମାର୍କ ଚିହ୍ନ ଲାଗିଛି, ଆଖି ବୁଜିକି କୋଉଠି ଅଛି ଆମର ପ୍ରଶ୍ନସୂଚକ ବାକ୍ୟ, ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ 25 ନମ୍ବର ଦେଖନ୍ତୁ, ସତରେ ତମେ ଆସିଛ, ଚିହ୍ନ ଦେଖନ୍ତୁ ବାକ୍ୟ କି ପ୍ରକାର ଅଛି, ଚିହ୍ନ କ'ଣ ଲାଗିଛି ଆମର? ବିସ୍ମୟର ସୂଚନା ଦେଉଛି, ତ ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 26 ନମ୍ବର, ତୁମର ନିୟମ ମୁଁ ପାଳିପାରିବି ନାହିଁ। ନାହିଁ ମାନେ କ'ଣ? ନାହିଁ ଲାଗିଛି ମାନେ ନାସ୍ତି ସୂଚକ ବାକ୍ୟ, 26 ନମ୍ବର ସି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଦେଖ, ଏଇଥିରେ ନା ନାହିଁ ଲାଗିଛି ନା କିଛି ହେଲେ ଲାଗିନି। ତ ଏଇଟା ସେ କ'ଣ କହିଛି ନା ସାରଳା ଦାସ ଆଦିକବି ଅଟନ୍ତି, ମାନେ ସିଏ କିଛି ସୂଚନା ଦେଇଛି ସିଏ ବା କିଛି ବିବୃତି ପ୍ରଦାନ କରିଛି କ'ଣ ସାରଳା ଦାସଙ୍କ ବିଷୟରେ। ତ ଏଇଟା କ'ଣ ହେଇଛି ଆମର ବିବୃତି ସୂଚକ ବାକ୍ୟ। 28 ନମ୍ବର ଦେଖନ୍ତୁ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଓ ଲାଗିଛି ଆଉ ଦୁଇଟା ସରଳ ବାକ୍ୟ ଜଏଣ୍ଟ ହେଇଛନ୍ତି, କ'ଣ ହେଇଛି ଆମର ଯୌଗିକ ବାକ୍ୟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 29 ନମ୍ବର ଦେଖନ୍ତୁ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ଆମର ଜଟିଳ ବାକ୍ୟ। ଦେଖ, ଗୋଟେ ଗୋଟେ କ'ଣ ଏଇଥିରେ କ'ଣ ପ୍ରଧାନ ଗୋଟେ ଅପ୍ରଧାନ କ'ଣ ନା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଘରକୁ ଆସିଲେ, ତ ପ୍ରଧାନ ବାକ୍ୟ ଆମର କଡ଼ା ହେଇଯିବ ପିଲାମାନେ ଘରକୁ ଆସିବା, ଅପ୍ରଧାନ କଡ଼ା ହେଇଯିବ ଝଡ଼ କମିଯିବା, କାହିଁକିନା ଏଇଟା କେଉଁ ଉପରେ ବେସ୍ କରୁଛି? ପିଲାମାନଙ୍କ ଘରୁ ଆସିବା ଉପରେ ବେସ୍ କରୁଛି। ଠିକ୍ ଅଛି। ତ ଏଇଟା ହେଇଯିବ ଆମର ଜଟିଳ ବାକ୍ୟ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 30 ନମ୍ବର ଦେଖନ୍ତୁ, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ତ ମିଶ୍ର ବାକ୍ୟ ଆମେ କାହାକୁ କହୁଛେ? ଯେକୌଣସି ପ୍ରକାର ବାକ୍ୟର, ଯେମିତି ସରଳ ବି ହେଇପାରିବ, ଜଟିଳ ବି ହେଇପାରିବ, ଯୌଗିକ ହେଇପାରିବ, ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହୁଛେ, ଅପସନ୍ ନମ୍ବର ଡି କରେକ୍ଟ। 31, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ନୁହନ୍ତି ଲାଗିଛି, ତ ନୁହନ୍ତି ଲାଗିଲେ ଆମର କ'ଣ ହେଇଯିବ? ନାସ୍ତି ସୂଚକ। ଠିକ୍ ଅଛି। ତାପରେ ଦେଖନ୍ତୁ 32 ନମ୍ବରଟା, ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ ବୋଲି ପଚାରୁଛି। ଦେଖ, ବାଚ୍ୟ ଆମେ ପଢ଼ି ନାହାନ୍ତି, କିନ୍ତୁ ଯେଉଁ ଗୋଟେ ଗୋଟେ ଆସୁଛି ଆମେ ସେଗୁଡ଼ାକ ଦେଖିନେବା। ଠିକ୍ ଅଛି। ତ ଦେଖ, ମାଙ୍କର ରନ୍ଧା ଚାଲିଛି, ରନ୍ଧାଟା ଗୋଟେ ଚାଲିଛି, ତ କଣ୍ଟିନ୍ୟୁ ହେଉଛି, କ'ଣ ଚାଲିଛି? ରନ୍ଧାଟା ଆମର କେଉଁଥିରେ ଯିବ? କର୍ମରେ ଯିବ। ଠିକ୍ ଅଛି। ତ କର୍ମବାଚ୍ୟ ହେଇଯିବ। ତାପରେ ଦେଖ, କେଉଁ ବାକ୍ୟଟି ଭାବବାଚ୍ୟରେ ଅଛି? ଭାବବାଚ୍ୟ ମାନେ କ'ଣ ଯେ କିଛି ଭାବନା। ଦେଖ, ମା ରାନ୍ଧୁଛନ୍ତି, ଏଇଟା ତ ଭାବନାରେ ଯାଉନି, ମା ରାନ୍ଧୁଛନ୍ତି ବସିକି। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା ତ ଦେଇପାରନ୍ତି, ଏଥିରେ ଭାବିବାରେ କ'ଣ ଅଛି? ଠିକ୍ ଅଛି। ତ ଆମର 33 ନମ୍ବର କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ଦେଇନି ଇଏ। ବିଜୟର କଲିକତା ଯିବା ହେବ, ସେଇଟା ବି ନୁହଁ। ତନୁଜାର ନାଚ ହେଉ, ମାନେ ଆମେ ମନରେ ଭାବୁଛନ୍ତି କ'ଣ ନା ତନୁଜାର ନାଚ ହେଉ ବୋଲି, ସେଇଟା ହେଇଯିବ ଆମର କ'ଣ ଭାବବାଚ୍ୟ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ 34 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ଦମ୍ପତି ଆଜି ଆସିବେ। ହଁ, ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ାକୁ ଦମ୍ପତି କୁହାଯାଏ। ଏହି ସଂକ୍ଷେପରେ କ୍ଷେତ୍ରରେ କାହାର ସାହାଯ୍ୟ ନିଆହେଇଛି? ଦେଖ, ଆମେ ସମାସ ପଢ଼ିଥିଲେ। ସମାସରେ ଆମେ କ'ଣ ପଢ଼ିଥିଲେ? ଯେଉଁମାନେ କ'ଣ ବଡ଼ ବଡ଼ ବାକ୍ୟ ଗୁଡ଼ାକ ସଂକ୍ଷିପ୍ତରେ ପରିଣତ କରିବାକୁ ଆମର ସମାସ କୁହାଯାଏ। ଠିକ୍ ଅଛି। ତ ଆମର 35 ନମ୍ବର, 34 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି, ସମାସ ହେଇଯିବ। ତାପରେ 35 ନମ୍ବର ଦେଖନ୍ତୁ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତ ଏଠି କ'ଣ ହେଇଯିବ? ପାନରା ହେଇଯିବ। ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପ କ୍ଷେତ୍ରରେ ସାହାଯ୍ୟ ନିଆହେଇଛି। ତ 35 ନମ୍ବର କ'ଣ ହେଇଯିବ ଆମର? ପାନରା। ପାନରା ବି ଆମର କ'ଣ ହେବ ନା ତଦ୍ଧିତ। ତଦ୍ଧିତ ହିସାବରେ ଏଇଟା ଆମର ପାନରା ଗ୍ରାମାନ୍ତର ଗଲା ବୋଲି ଦେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ 36 ନମ୍ବର। ତ ଦେଖନ୍ତୁ, ଏଇଟା ଆମର ସମାସ ବି ହେଇପାରିଥାନ୍ତା ଯଦି ଯେଉଁ 35 ନମ୍ବର ତଦ୍ଧିତ ଯଦି ଅପସନ୍ ନଥାନ୍ତା, ସମାସ ମଧ୍ୟ ହେଇପାରିଥାନ୍ତା। ତାପରେ ଦେଖନ୍ତୁ 36 ନମ୍ବର, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ଯେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତ ଏଇଟା ଆମର କେଉଁଥିରେ ହେଇଛି? 36 ନମ୍ବର ସାହିତ୍ୟ ବିଶେଷଜ୍ଞ ବୋଲି ଏଇଟା ଆମର କେଉଁ ହିସାବରେ ପରିଣତ ହେଇଛି? ତ ଦେଖନ୍ତୁ, 36 ନମ୍ବର ସି ହେଇଛି ଉପସର୍ଗ। ଉପସର୍ଗକୁ ନେଇକି ଆମର ଏଇଟାକୁ ଚେଞ୍ଜ କରାହେଇଛି। ତାପରେ 37, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବାକ୍ୟକୁ ସଂକ୍ଷେପରେ କ'ଣ? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତ ଏଇଟା ଆମର କେଉଁଠିକୁ ନେଇକରି ଆମର ହେଇଛି ନା 37 ନମ୍ବର କ'ଣ ହେଇଛି ଦେଖନ୍ତୁ, ସମାର୍ଥ ବୋଧକ, ମାନେ ଅନ୍ୟ ଜଣଙ୍କୁ ସମର୍ଥ ବୋଧକ କରିକି କୁହାଯାଇଛି ଯେ ବୈଷ୍ଣବ ମାନେ ବୋଲି। ଠିକ୍ ଅଛି। ତାପରେ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏହି ବାକ୍ୟକୁ ସଂକ୍ଷେପରେ ଯଦି ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତ ଏଇଟାକୁ ଆମର କେଉଁ ହିସାବରେ ସଂକ୍ଷିପ୍ତ କରାହେଇଛି? 38 ନମ୍ବର କ'ଣ ହେଇଯିବ? ବି, ସନ୍ଧି ହିସାବରେ ସ୍ପୃହଣୀୟ। ଠିକ୍ ଅଛି। ତାପରେ ଦେଖନ୍ତୁ 39 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହନ୍ତି? ତାକୁ ବାକ୍ୟ ବୋଲି କୁହନ୍ତି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 40 ନମ୍ବର, ବାକ୍ୟ କେତେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହୁଛୁ? ପଦ। କାହିଁକିନା ଏକ ବା ଏକାଧିକ ପଦ ମିଳିତ ହୋଇ ବାକ୍ୟ ହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ବାକ୍ୟର ସର୍ବନିମ୍ନ ଏକକକୁ ଆମେ କ'ଣ ବୋଲି କହୁ? ତ ବାକ୍ୟର ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ବର୍ଣ୍ଣ ବୋଲି କହିବା। ବର୍ଣ୍ଣ ଗୁଡ଼ାକୁ ନେଇକି ପଦ ହେଉଛି, ପଦ ଗୁଡ଼ାକୁ ନେଇକି ଆମର କ'ଣ ହେଉଛି? ବାକ୍ୟ ହେଉଛି। ଠିକ୍ ଅଛି। ଶବ୍ଦ, ଶବ୍ଦର ବାକ୍ୟ। କେଉଁଟି ବାକ୍ୟ ଚିହ୍ନ? ଅରୁଣ କାଲି, ତ ଏଇଟା ହବନି ବାକ୍ୟ। ଗଛରେ ଚଢ଼ି ହବନି। ତାପରେ ଦେଖନ୍ତୁ, ଆମ୍ବ ତୋଳିଥିଲା ହବନି। ତ କ'ଣ ହେଇଯିବ? ଡି ହେଇଯିବ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାପରେ 43 ନମ୍ବର ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ମୁଁ କ'ଣ କହିଥିଲି? ଛେଳି ଗୀତ ଗାଏ, ଛେଳିର ଗୀତ ଗାଇବାର କୌଣସି ଯୋଗ୍ୟତା ନାହିଁ, ମାନେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ତ ଏ ଟାଇପ୍ର ବାକ୍ୟ କ'ଣ ହେଇଯିବ ଆମର? ଯୋଗ୍ୟତା ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ 44ର କରେକ୍ଟ ଆନ୍ସର। ତାପରେ 45 ନମ୍ବର ଦେଖନ୍ତୁ, ସରି, କ'ଣ ହେଇଯିବ ଆମର? 43 ନମ୍ବର ଆମର କ'ଣ ହେଇଯିବ? ସି ହେଇଯିବ, ଯୋଗ୍ୟତା। କାହିଁକି ନା କ'ଣ ଯୋଗ୍ୟତାର ଅର୍ଥ ଆମେ କ'ଣ ପଢ଼ିଥିଲେ ନା ପାରସ୍ପରିକ ସମ୍ବନ୍ଧ। ତାପରେ ଦେଖନ୍ତୁ 44 ନମ୍ବର, କେଉଁଟି ବାକ୍ୟ ନୁହେଁ ଚିହ୍ନ? ରାମ ବହି ପଢ଼େ ବାକ୍ୟ, ସୀତା ଗୀତ ଗାଏ ବାକ୍ୟ, ଗଛଟି ପାଣିରେ ଜଳିଗଲା ନୁହଁ। ଏଇଟାରେ ଦେଖନ୍ତୁ, ପକ୍ଷୀ ଆକାଶରେ ଗୋଟେ ବାକ୍ୟ, କିନ୍ତୁ ଗଛଟି ପାଣିରେ ଜଳିଗଲା, ଏଇଟା କୌଣସି ପ୍ରକାର ବାକ୍ୟ ନୁହେଁ। ଠିକ୍ ଅଛି। 45 ନମ୍ବର ଦେଖନ୍ତୁ, ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ, କାରଣ ପଥରର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ପଥରର ବାକ୍ୟରେ। ତାପରେ 46 ନମ୍ବର ଦେଖନ୍ତୁ, କେବଳ ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ତାହା ପଦ ହୁଏ ନାହିଁ, କାରଣ ଦେଖ, କେବଳ ଯଦି ଆମେ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା ତ ସେଇଟା କେବେ ବି ଆମର କ'ଣ ହେଇଯିବ? ବାକ୍ୟ ହେବନି। କ'ଣ ପାଇଁ ନା ପଦ୍ୟ ଅନ୍ୟ ପଦ ସହିତ ସମ୍ବନ୍ଧ ଥିବା ଦରକାର। ତାର ସମ୍ବନ୍ଧ ନଥିବ ହେଲେ ସେଇଟା କେବେ ମଧ୍ୟ ଆମର ବାକ୍ୟରେ ପରିଣତ ହେବନି। ଯେମିତି ଏବେ ପଢ଼ିଲେ କ'ଣ, ଗଛଟି ପାଣିରେ ଜଳିଗଲା, କିଛି ସମ୍ବନ୍ଧ ଅଛି କି ନାହିଁ? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। 47 ନମ୍ବର ଦେଖନ୍ତୁ, 47 ନମ୍ବର, ଠିକ୍ ଅଛି। 48 ନମ୍ବର ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହନ୍ତି? ପଦ ଯୋଜନାକୁ ଆମେ କ'ଣ କୁହନ୍ତି? ଆସତି ବୋଲି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 49 ନମ୍ବର ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ? ପଦ ଯୋଜନାକୁ କ'ଣ କହନ୍ତି? ସୌନ୍ଦର୍ଯ୍ୟ ବୋଲି କହନ୍ତି। ଠିକ୍ ଅଛି। ତାପରେ 50 ନମ୍ବର ଦେଖନ୍ତୁ, ଆସତିକୁ ଆଉ କ'ଣ କୁହାଯାଏ? ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁଟି ବାକ୍ୟ ଚିହ୍ନ ବୋଲି କହିଛି। ବାକ୍ୟ ଚିହ୍ନ ଆମେ 51 ନମ୍ବର କ'ଣ ଅଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ନୁହଁ, ଭୁଲ ଅଛି। ପ୍ରାପ୍ତ ହେଲେ ବୁଦ୍ଧତ୍ୱ ନାହିଁ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଅପସନ୍ ନମ୍ବର ସି କରେକ୍ଟ ଅଛି। ଠିକ୍ ଅଛି। ତାପରେ 52 ନମ୍ବର ଦେଖନ୍ତୁ, ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଟି ହେବ? ଉଭୟେ ଏ ମିଶି ଚନ୍ଦନା ବନ୍ଦନା ନୁହଁ, ଚନ୍ଦନା। ଅପସନ୍ ନମ୍ବର ଡି ଦେଖନ୍ତୁ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏକ ଛବି ଆଙ୍କିଛନ୍ତି। ତ ଅପସନ୍ ନମ୍ବର ଡି କରେକ୍ଟ ହେବ। 53 ନମ୍ବର ଦେଖନ୍ତୁ, ବାକ୍ୟଟିକୁ ଗଠନ କରିବା ପାଇଁ ଗୋଟିଏ ପଦ ବା ଏକାଧିକ ପଦ ଯଦି ଆଉ କିଛି ଅଂଶକୁ ଅପେକ୍ଷା, ଅପେକ୍ଷାର ଅର୍ଥ ମୁଁ କ'ଣ କହିଥିଲି? ମନର ଗୋଟେ ଇଚ୍ଛା, ଆକାଂକ୍ଷା। ତ ଆକାଂକ୍ଷା ହେଇଯିବ କରେକ୍ଟ ଆନ୍ସର। ତାପରେ 54 ନମ୍ବର ଦେଖନ୍ତୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ପଦ ସଂହତିକୁ କ'ଣ କୁହାଯାଏ? ଯଦି କିଛି ନିର୍ଦ୍ଦିଷ୍ଟ ଅଂଶ ବୁଝା ପଡ଼ୁଛି, ତାକୁ ବାକ୍ୟାଂଶ ବୋଲି କହିବା। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ସରି, ବାକ୍ୟର ବାକ୍ୟାଂଶ ନୁହଁ, ଖଣ୍ଡ ବାକ୍ୟ ହେଇଯିବ। କ'ଣ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ, ନା ଠିକ୍ ଅଛି, ବାକ୍ୟାଂଶ ହିଁ ହେବ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି, ସରି। ତାପରେ ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡ ବାକ୍ୟ ବୋଲି କହୁଛେ। ଠିକ୍ ଅଛି, କନଫ୍ୟୁଜ୍ ହେବେନି। ବାକ୍ୟର ବୁଝା ପଡ଼ୁଥିବା ଅଂଶକୁ ବାକ୍ୟାଂଶ ଆଉ ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ 56 ନମ୍ବର, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହାଯାଏ? ଯାହା ବିଷୟରେ କିଛି କୁହାଯାଏ ତାକୁ କର୍ତ୍ତା ବୋଲି କୁହାଯିବ। ଠିକ୍ ଅଛି, 56 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି? ଦେଖ, ଉଦ୍ଦେଶ୍ୟ ବିଷୟରେ, ଯେଉଁ ଉଦ୍ଦେଶ୍ୟ ହେବାକୁ ଅଛି ତା ବିଷୟରେ ଯଦି କିଛି କହୁଛେ, ତ ତାକୁ ଆମେ କ'ଣ କହିବା? 57ର ଉଦ୍ଦିଷ୍ଟ ବୋଲି କୁହାଯିବ। ତାପରେ ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇ ବାକ୍ୟର ବାକ୍ୟାଂଶଟି କିଏ? ତ ବାକ୍ୟାଂଶଟା କ'ଣ ହେଇଯିବ ଆମ? ହରିହରଙ୍କ କଥା ଶୁଣି ମା, ତ ମା ଆଶ୍ଚର୍ଯ୍ୟ ହେଲେ ହରିହରଙ୍କ କଥା, ତ ଏଇଟା ଆମର କ'ଣ ହେଇଯିବ? ବାକ୍ୟାଂଶ ବୋଲି ପଚାରିଛି, ମାନେ ବାକ୍ୟର କିଛି ଅଂଶକୁ ପଚାରିଛି। ତ କ'ଣ ହେଇଯିବ? ହରିହରଙ୍କ କଥା ଶୁଣି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ହରିହରଙ୍କ କଥା ଶୁଣି। ତାପରେ ଦେଖନ୍ତୁ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ଏଠି କ'ଣ ଦେଇଛି? ଘଣ୍ଟା ବାଜିଲା ଅଥବା, ଏଇଟା ମଧ୍ୟ ବାକ୍ୟାଂଶ ହିଁ ପଚାରିଛି। 59ର କ'ଣ ଦେଇଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏତିକି ହେବ। କିନ୍ତୁ ଏଥିରେ କ'ଣ ଆମର ଘଣ୍ଟା ବାଜିଲା ଅଥଚ ପିଲାମାନେ ଆସିଲେ ନାହିଁ, ତ ଘଣ୍ଟା ବାଜିଲା ଅଥଚ ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ବାକ୍ୟାଂଶ କ'ଣ ଦେଖନ୍ତୁ, ବାକ୍ୟାଂଶ କ'ଣ? ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ। ଠିକ୍ ଅଛି, ଯେମିତିକି ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡ, ଆମେ 60ଟି କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. କି ଗରମ ଭଗବାନ।